ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ କରୋନା ଭାଇରସ୍ ସେ ବହୁତ ଗୁଡ଼ିଏ ରୁଲ୍ ବାହାରିଛି ଏବଂ ବହୁତ ଗୁଡ଼ିଏ ଗ୍ରୀନ୍ ଜୋନ୍ ଏବଂ ରେଡ଼୍ ଜୋନ୍ ଏବଂ ଅରେଞ୍ଜ ଜୋନ୍, ମାନେ ତିନିଟା ଜୋନ୍ ବିଭକ୍ତ କରିଛନ୍ତି ସରକାର। ଏବଂ ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ପାଇଁ ଯେଉଁ ଯେଉଁ ରାଜ୍ୟ ଅଛନ୍ତି ଏବଂ ସେମାନଙ୍କର କିଛି ନୂଆ ନୂଆ ଗାଇଡ଼ଲାଇନ୍ ଯାହାକି ଜାରି କରିଛନ୍ତି ସବୁ ଜିଲ୍ଲାପାଳମାନେ। ବର୍ତ୍ତମାନ ପୁରୀ ଜିଲ୍ଲାର ଜିଲ୍ଲାପାଳ କିଛି ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହାକି କ'ଣ ବନ୍ଦ ରହିବ ଏବଂ କ'ଣ ଖୋଲା ରହିବ, ଯାହାକି ଫୁଲ୍ ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇବି। ଓକେ, ଯାହାକି ଆସନ୍ତୁ ଶୁଣିବା ଡାଇରେକ୍ଟ ଜିଲ୍ଲାପାଳଙ୍କ ଦ୍ୱାରା କି କ'ଣ ରହିବ ଖୋଲା ଏବଂ କ'ଣ ରହିବ ବନ୍ଦ।
ଲକଡାଉନର 1.5 ମାସରେ ସହଯୋଗ କରିବା ପାଇଁ ମୋର ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଭାରତ ସରକାର और राज्य ସରକାରର କ୍ୟାଟେଗୋରୀ ହିସାବରେ ଗ୍ରୀନ୍ ଜୋନ୍ରେ ଅଛୁ और ଗ୍ରୀନ୍ ଜୋନ୍ର କଟକଣା ଉପରେ ସମସ୍ତଙ୍କୁ କ୍ଲାରିଟି ରହିବା କଥା। ମୁଁ ଯେଉଁ କହିବି ସେଟା କଟକଣା ବାଲା ଜିନିଷ କହିବି, ଯେଉଁ ନିଷିଦ୍ଧ ଜିନିଷ ଅଛି ସେଟା ଆଇଟମ୍ ଉପରେ କହିବି। ତା ଛଡ଼ା ସବୁ ଆଇଟମ୍ ଓପନ୍ ରହିବ, ସବୁ ଜିନିଷ ଓପନ୍ ରହିବ, ସବୁ ଦୋକାନ ଓପନ୍ ରହିବ। କଟକଣା ଭିତରେ ଆମର ସବୁ ପ୍ରଥମ school, college, training institute, coaching institute ସବୁ ବନ୍ଦ, ସପିଂ ମଲ୍ ବନ୍ଦ, ସିନେମା ବନ୍ଦ, ଜିମ୍ ବନ୍ଦ, ସୁଇମିଂ ପୁଲ୍ ବନ୍ଦ, ବାର୍ ବନ୍ଦ, ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ। कोई भी टाइप ର ଗ୍ୟାଦରିଂ, ସୋସିଆଲ ହଉ, ପଲିଟିକାଲ ହଉ, କଲଚରାଲ ହଉ, ରିଲିଜିୟସ୍ ହଉ, ସେଟା ଗ୍ୟାଦରିଂ ମନା ଅଛି। ରିଲିଜିୟସ୍ ପ୍ଲେସେସ୍ରେ ଦର୍ଶନ ପବ୍ଲିକ ପାଇଁ ମନା ଅଛି, कोई ବି କଂଗ୍ରିଗେସନ୍ ହେବନି। ରାତି 7ଟାରୁ ସକାଳେ 7ଟା ଯାଏଁ कोई ବି ଟାଇପ୍ର ମୁଭମେଣ୍ଟ ଅତ୍ୟାବଶ୍ୟକକୁ ଛାଡ଼ିକରି ଜମା କରିବା କଥା ନୁହଁ। 65 ଇୟର୍ରୁ ବେଶୀ ବର୍ଷର ଲୋକ, ଲେସ୍ ଦେନ୍ 10 ଇୟର୍ ସାନ ପିଲା, ପ୍ରେଗନେଣ୍ଟ ମଦର ଆଣ୍ଡ ଯାହାର ବିମାରୀ ଅଛି ସେ ଲୋକକୁ ଆଡ଼ଭାଇସ୍ କରାଯାଉଛି ସେ ଘରରୁ କମ୍ ବାହାରନ୍ତୁ। ଅତ୍ୟାବଶ୍ୟକ ଆପଣଙ୍କର ମେଡ଼ିକାଲ କାମ ଯଦି ଯିବାକୁ ପଡ଼ୁଛି ଯିବେ। ସୋସିଆଲ ଡିଷ୍ଟାନ୍ସିଂ जो जो ଆକ୍ଟିଭିଟି ମୁଁ କହିଲି ନିଶ୍ଚିତ ଅଛି, ତା ଛଡ଼ା ସବୁ ଆଲାଉଡ୍ ଅଛି, ଲେକିନ୍ କଣ୍ଡିସନ୍ ଅଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। जो ଆମର ନର୍ମସ୍ ଅଛି 2 ଗଜ, ମାନ୍ୟବର ପ୍ରଧାନମନ୍ତ୍ରୀ जो କହିଲେ, ଆମର ନର୍ମ ଅଛି ମାସ୍କ ପିନ୍ଧିକି କମ୍ପଲସରି ଯିବାର ଅଛି। ପବ୍ଲିକ ପ୍ଲେସ୍ରେ ସ୍ପିଟିଂ କରିପାରିବେନି, ସେଟା ଫାଇନ୍ ଲାଗିବ। ପବ୍ଲିକ ପ୍ଲେସ୍ରେ ମୋର୍ ଦେନ୍ 5ର ଗ୍ୟାଦରିଂ ହେବା କଥା ନାହିଁ। ମ୍ୟାରେଜ୍ରେ 50 ନମ୍ବର ସୁଦ୍ଧା ଲୋକ ପାର୍ଟିସିପେଟ୍ କରିପାରିବେ और ଦାହକ୍ରିୟା ବେଳେ, ଅନ୍ତିମ ସଂସ୍କାର ବେଳେ 20 ଲୋକର ଲିମିଟେସନ୍ ଅଛି। ଆଣ୍ଡ ପବ୍ଲିକ ପ୍ଲେସ୍ରେ कोई ବି ଗୁଟକା, ପାନ, ଲିକର ବ୍ୟବହାର କରିପାରିବେନି। ଏଇସବୁ କଟକଣା ଭିତରେ ସମସ୍ତଙ୍କୁ ଆମକୁ କାମ କରିବାର ଅଛି और କରୋନା ମହାମାରୀର ମୁକାବିଲା କରିବାର ଅଛି।